ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ଆସି 8ଟା ବାଜିଲାଣି ଆଉ ମୁଁ ଗାଧୋଇ ପାଧୋଇ ସାରିଲିଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ଆଉ ନୁନୁ ସେପଟେ ଦାନ୍ତ ଘଷୁଛି। ସାର୍ ଆଜି ଛୁଟିରେ ଅଛନ୍ତି। ଆଜି ସରସ୍ଵତୀ ପୂଜା, ଆଉ ସମସ୍ତଙ୍କୁ ହାପି ସରସ୍ଵତୀ ପୂଜା ଆଉ ହାପି ରିପବ୍ଲିକ୍ ଡେ, ଜାନୁଆରୀ 26 ନା। ତୋର ସରିଲାଣି ଦାନ୍ତ ଘଷା?
ନାଇଁ।
ମୋ ନୁନୁର ଆଜି ସ୍କୁଲରେ ନାଁ ଲେଖା ହବ। ନୁନୁ ଆଜି ସ୍କୁଲ ଯିବ ନା? ହଁ, ସ୍କୁଲ ଯିବଟି? କହିଦେ ସମସ୍ତଙ୍କୁ। କହୁନୁ।
ମୋ ସ୍କୁଲରେ ଆଜି ନାଁ ଲେଖା।
ସେମିତି ହେଉଛୁ।
ଆଜି ମମି ଦାଦା ଆସିବେ।
ଦାନ୍ତ ଘଷିଦେ। ଆଉ ଆମେ କାମ ଦାମ ସାରିକି ଯିବୁ। ସ୍କୁଲର ଗୁରୁମା ଫୋନ୍ କରିଥିଲେ ଯିବା ପାଇଁ। ଆଉ ଖଡ଼ି ଛୁଆଁ ହେବ, ସ୍କୁଲରେ ନାଁ ଲେଖା ହେବ ଅଛି, କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ ଯିବା। ମୁଁ କାଲି ଯେଉଁ ଦେଖେଇଥିଲି ପିଠଉ ବାଟିକି ରଖିଥିଲି, ନଡ଼ିଆ ଆଉ ଚାଉଳ, ଆଉ ଚିତଉ ପିଠା ହେବ ଆଉ ମଟର ଆଳୁ ସିଝା ବସେଇ ଦେଇଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ଏଇଠି ଦାନ୍ତ ଘଷୁଛି, ଯାଉ ତମେ ଦେଖାଯିବ ବ୍ଲଗ୍ରେ। ଏଇଠି ଆମର ବସିଛି ମଟର ଆଉ ଆଳୁ ସିଝା। କୁଆଡ଼େ ଗଲା? ହଁ, ଦେଖାଯାଉନି। ମଟର ଆଳୁ ସିଝା ବସିଛି ଆଉ ଏଇଠି ପିଠଉ ରଖୁଛି, ପିଠା ହେବ। ଆଉ ଦେଖନ୍ତୁ ଆଗକୁ ବ୍ଲଗ୍ କେମିତି କ'ଣ ହେଉଛି ଆଉ କଣ୍ଟିନ୍ୟୁ କରନ୍ତି ମୋର ବ୍ଲଗ୍। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ। ଏଇଟା ପ୍ରେସରଟା ସୁ ସୁ ହେଉଛି। ଏଇଠି ଆମର ମଟର ଆଳୁ ପାଇଁ ମସଲା କଷା ଚାଲିଛି। ଆଜି ତ ଗୁରୁବାରକୁ ସରସ୍ଵତୀ ପୂଜା ଆଉ ସାଧାରେ ହେଉଛି ତରକାରୀ। ଏଠି ମଟର ଆଉ ଆଳୁକୁ ସିଝେଇ ଦେଇଛି। ଏଇଠି ଆମର ଚିତଉ ପିଠା। ଫୁଲିଛି କେମିତି, ପୁରା ସାଇଁକିନି ଉଠି ଯାଉଛି। କ୍ୟାମେରା ଗୋଟେ ହାତରେ ଧରିଛି, ନିଆଁ ପଇଯିବ। ଦେଖି ଚାହିଁଲୁ। ନୁନୁ ବାହାରି ପଡ଼ିଲା ସ୍କୁଲ ଯିବା ପାଇଁ। ଠିଆ ହେଲ, ଠିଆ ହେଲ। ହୁଁ, ଆଡ଼େ ଟିକେ ଯାଉନା। ଏଇଠି ଆମର ଖାଇବା ଚାଲିଛି। ମାମା ଆନି ଖାଉଛନ୍ତି ବସିକି।
M N ପଇସା।
ହୁଁ, କ'ଣ?
ପଇସା।
ପଇସା କ'ଣ ହବ?
ପଇସା ଆମର ଦକ୍ଷିଣା ଦିଆହବ।
ଦକ୍ଷିଣା ଦିଆହବ। ଘର ସବୁ କେମିତି କରିକି ପକେଇଛି ସବୁଆଡ଼।
ବେଲୁନ, ପତାକା।
ପତାକା ଦେଖିଦେଲୁ ତୋର। କହିଦେ, ଜୟ ହିନ୍ଦ କହିଦେଲୁ।
ଜୟ ହିନ୍ଦ।
ଭାରତ ମାତା କି ଜୟ କହିଦେ।
ଭାରତ ମାତା କି ଜୟ।
ଜୟ। ଆଉ ଟିକେ, ଆଉ ଟିକେ। କାଲି ଟିକେ ରାତିରେ କାଲି କରିଥିଲୁ, କରିଦେଲୁ ଟିକେ ଏମିତି ଠିଆ ହେଇକି। ଦେଖି, ଠିଆ ହଉନୁ ଭଲସେ।
ପଇସାଟା ରଖୁନା।
ବର୍ତ୍ତମାନ ଟାଇମ୍ ଆସି 1:30 ହେଲାଣି ଆଉ ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଲାଣି ଆଉ ରୋଷେଇବାସ ବି ସରିଗଲାଣି। ଆଜି ଖାଇବାର ଅଛି ଭାତ ଆଉ ଡାଲମା, ପାମ୍ପଡ଼, ଦହି ବାଇଗଣ ହେଇଛି। ଆଉ ଚାଲନ୍ତୁ ଏବେ ବାଢ଼ିଦେବା, ସମସ୍ତେ ଖାଇବେ। ଆଉ ଖାଇଦେଲା ପରେ କଥା ହେଉଛି। ଚାଲନ୍ତୁ, ଟୁଲା ବାବୁ ଖାଉଛନ୍ତି ବସିକି।
ଆଉ ଆମ ସାର୍ କାର୍ ଧୁଆ ଧୁଇ କରୁଛନ୍ତି, ଏଇନେ ଆସିବେ। ଯାଉଛି ବଢ଼ା ବଢ଼ି କରିଦେବି, ତାପରେ ଖାଇବା ପିଇବା ହେବ। ପିଲାକୁ ଆମର ଏଇଠି ଭାଉସି ଟୁଲା ପାମ୍ପଡ଼ ଟୁଲା ଖାଉଛନ୍ତି। ବଢ଼ା ହେଇଗଲା ଆମର ଖାଇବା ପାଇଁ ଭାତ, ପାମ୍ପଡ଼ ଆଉ ଡାଲମା ଆଉ ଦହି ବାଇଗଣ। ଭାତରେ ଘିଅ ପଡ଼ିଛି।
ମମି।
ହୁଁ।
ତାକୁ ଟିକେ ଘିଅ ଭଲ ଲାଗେ ତ।
ସାର୍ଙ୍କୁ ଆମର ଟିକେ ଘିଅ ଭଲ ଲାଗେ ତ, ସେଥିପାଇଁ ଘିଅ ଖାଇବେ। ନୁନୁ ଆମର ଏଠି ବସିକି ବେଲୁନ ବାଡ଼ଉଛି। ନୁନୁ, ଆଜି ପୂଜା କେମିତି ହେଲା?
ଟେଷ୍ଟି।
ଟେଷ୍ଟି। ପୂଜା ଆଜି ଲସ୍।
ବଢିଆ ହେଲା।
ହନୁ, ପୂଜା ଆଜି ଲସ୍, ଆମର ଛୁତିକିଆ ହେଇଯାଇଛି ଆମର।
ଲସ୍, ଆମର ଛୁଟି ହେଇଯାଇଛି।
ହଁ, ଆଉ ପୂଜା ହେଇପାରିଲାନି ଆଉ ନା। ସିଏ କ'ଣ ତକିଆ ତଳେ ସବୁ ବେଲୁନ ପଶିଛି। ଚାହିଁଲୁ ନୁନୁ, ଚାହିଁଲୁ।
ଉଡ଼ି ଯାଉଚା।
ବର୍ତ୍ତମାନ ଟାଇମ୍ ଆସି 5:30 ହେଲାଣି ଆଉ ଆମେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ ଆଉ ଏବେ ଉଠିଲୁ। ଆଜି ପୁରା ପ୍ରବଳ ନିଦ। ଆମେ ତ ଛୁତିକିଆ ହେଇଯାଇଛି। ଏଠି ଆମ ଘର ପାଖରେ ଜଣଙ୍କର ଝିଅଟେ ହେଇଛି, ଛୁତିକିଆ ହେଇଛି ଆଉ ସନ୍ଧ୍ୟା ଧୂପ କିଛି ଦିଆଦେଇ ନାହିଁ। ଆଉ ନୁନୁ ଆମର ଶୋଇଛି, ଡାକିଲେ ବି ଉଠୁନି, ତାକୁ ଏତେ ନିଦ। ନୁନୁ, ଏ ଏ ଉଠିଗଲା। ନୁନୁ ଶୋଇଛି। ନୁନୁ ଆଜି ସରସ୍ଵତୀ ପୂଜା ଗଲା ନା? ଏଇ ଗଲାଟି। ହାଇ କହିଦେଲୁ ସମସ୍ତଙ୍କୁ। କ'ଣ ହାଇ ମାରିକି ଆ କ'ଣ କହୁଛୁ? ତାଙ୍କର କ'ଣ ହେଇଛି କିରେ?
ଝିଅ।
ଝିଅ ହେଇଛି। ତାଙ୍କର ଝିଅ ହେଇଛି ଆଉ ଛୁତିକିଆ ଆମର। ବର୍ତ୍ତମାନ ଟାଇମ୍ ଆସି ରାତି 8ଟା ବାଜିଲାଣି ଆଉ ଏବେ ମୁଁ ରୋଷେଇ ଘରେ ରୁଟି ବନାଉଛି। ଆଉ ସନ୍ଧ୍ୟାବେଳେ ପୁଅ ଉଠିଲା ପରେ ପୁଅକୁ ଖାଇବା ପିଇବାକୁ ଦେଲି ଆଉ ସାର୍ ବି ଘରେ ଥିଲେ, ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ଏ ରୁଟି କଲାବେଳେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି ଆଉ ବି ଆପଣମାନଙ୍କ ସହ ଦେଖା ହେଇନି। ଆଉ ବାସ୍ ଏଇ ରୁଟିରେ ହିଁ ବ୍ଲଗ୍ଟା ଷ୍ଟାର୍ଟ ମାନେ ଏଣ୍ଡ ହେଇଯାଇଛି। ଆଉ ପଛରେ ମୁଁ ଭଏସ୍ ଓଭର୍ କରୁଛି, କାରଣ ଆଜି ପଛରେ ତ ଭଏସ୍ ଓଭର୍ କରୁଛି। ଆମର ଛୁତିକିଆ ହେଇଗଲା ଆଉ ସରସ୍ଵତୀ ପୂଜା ଫିକା ପଡ଼ିଗଲା ଆଉ ପୁଅର ସ୍କୁଲରେ ନାଁ ଲେଖା ହେଇଥାନ୍ତା ଆଉ ଲେଖା ହେଇପାରିଲାନି। ଆମର ପଡ଼ିଶାର ଜଣଙ୍କର ଝିଅଟେ ହେଲା ଆଉ ଆମର ଛୁତିକିଆ ହେଇଗଲା। ଆଉ ସ୍କୁଲରେ ସରସ୍ଵତୀ ପୂଜା ତ ଆମେ ଛୁଆଁଛୁଇଁ କରିବୁନୁ ଆଉ ସେଥିପାଇଁ ଗଲୁନୁ। ଆଉ ସରିଲା ପରେ ଆମର ସ୍କୁଲରେ ନାଁ ଲେଖା ହେବ ପୁଅର। ଆଉ ଗୁରୁମା ଫୋନ୍ କରିଥିଲେ, ପୁଣି ମନା ହେଲା। ଆଉ ଯାହାହେଲେ ଏଇ ମାସରେ ନାଁଟା ଲେଖା ହେବ ତା'ର ସ୍କୁଲରେ। ଆଉ ଦେଖନ୍ତୁ ଭିଡ଼ିଓ, ଆଉ ଯଦି ଭଲ ଲାଗୁଛି ନିହାତି ଗୋଟେ କମେଣ୍ଟ କରିଦେବେ ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ। ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି, ଛୋଟ ଭିଡ଼ିଓଟା ଆରାମସେ ଦେଖିବେ ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭଲ ଲାଗିବ ଆଉ ଆଶା କରୁଛି। ଆଉ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, good night, tata, bye bye. ଚାଲନ୍ତୁ।